ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ। ମନୁଷ୍ୟ ତାର ଉପାସନା କରିବାରେ ସ୍ୱତନ୍ତ୍ର। ସେ ଦେବତାଙ୍କୁ ଉପାସନା କରୁ କିମ୍ବା ପରମାତ୍ମାଙ୍କୁ ଉପାସନା କରୁ, ଏଥିରେ ସେ ସ୍ୱତନ୍ତ୍ର। ସେହିପରି ଅନ୍ତକାଳରେ ସ୍ମରଣ କରିବାରେ ମଧ୍ୟ ସେ ସ୍ୱତନ୍ତ୍ର। ଜମ୍ ଜମ୍ ବାପି ସ୍ମରଣ ଭାବମ୍, ସେ ଭଗବାନଙ୍କୁ ସ୍ମରଣ କରୁ କି ଅନ୍ୟ କାହାର ସ୍ମରଣ କରୁ, ସେଥିରେ ସେ ସ୍ୱତନ୍ତ୍ର। ପ୍ରଭୁ ସକାମ ଭକ୍ତଙ୍କର ଇଚ୍ଛାକୁ ଦୃଢ଼ କରିବା ବିଷୟ ଭଗବତ୍ ଗୀତା ସପ୍ତମ ଅଧ୍ୟାୟ 21 ଶ୍ଲୋକରେ କହୁଛନ୍ତି, ଯୋ ଯୋ ଜାମ୍ ଜାମ୍ ତନୁମ୍ ଭକ୍ତ ଶ୍ରଦ୍ଧାର୍ଚ୍ଚିତୁମିଚ୍ଛତି ତସ୍ୟ ତସ୍ୟ ଚଳାಂ ଶ୍ରଦ୍ଧାಂ ତାମେବ ବିଦ୍ୟଧାମ୍ୟହମ୍। ହେ ଅର୍ଜୁନ, ଯେଉଁ ଯେଉଁ ସକାମ ଭକ୍ତ ଯେଉଁ ଯେଉଁ ଦେବତାଙ୍କ ସ୍ୱରୂପକୁ ଶ୍ରଦ୍ଧାର ସହିତ ପୂଜା କରିବାକୁ ଇଚ୍ଛା କରନ୍ତି, ସେହିପରି ଭକ୍ତଙ୍କ ଶ୍ରଦ୍ଧାକୁ ମୁଁ ସେହିପରି ଦେବତାଙ୍କଠାରେ ନିବିଷ୍ଟ ସହିତ ଦୃଢ଼ କରିଦିଏ। ଭଗବାନ ସର୍ବଶ୍ରେଷ୍ଠ ହୋଇ ମଧ୍ୟ ସେ କାହାକୁ ନିଜର ଅଧୀନ କରାନ୍ତି ନାହିଁ, ବରଂ ଯିଏ ଯାହା ପ୍ରତି ଶ୍ରଦ୍ଧା ରଖେ ତାହାର ଶ୍ରଦ୍ଧାକୁ ତାହା ପ୍ରତି ଦୃଢ଼ କରିଦିଅନ୍ତି। ଯେଉଁମାନେ ଭଗବାନଙ୍କୁ ଶ୍ରଦ୍ଧା ପ୍ରେମ ରଖନ୍ତି, ନିଜର କଲ୍ୟାଣ ଚାହାନ୍ତି, ଭଗବାନ ମଧ୍ୟ ସେମାନଙ୍କର ଶ୍ରଦ୍ଧାକୁ ଦୃଢ଼ କରିଦିଅନ୍ତି। କାରଣ ପ୍ରତ୍ୟେକ ପ୍ରାଣୀଙ୍କର ସେ ହେଉଛନ୍ତି ସୁହୃତ୍। ମନୁଷ୍ୟ ନିଜର ଇଚ୍ଛାକୁ ବଦଳାଇବାରେ ସ୍ୱତନ୍ତ୍ର ଓ ସମର୍ଥ। ତେଣୁ ବୁଦ୍ଧିମାନ ମନୁଷ୍ୟ ସକାମ ଭକ୍ତ ନ ହୋଇ ଭଗବାନଙ୍କୁ ସ୍ମରଣ କରି ଭଗବାନଙ୍କର ଆଚରଣ ଓ ଆଦର୍ଶକୁ ଅନୁପ୍ରାଣିତ ହୋଇ ପ୍ରଭୁଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଜୟ ଶ୍ରୀ ଜଗନ୍ନାଥ।